ଜଗନ୍ନାଥ ପ୍ରଭୁ ଦାଶରଥି।
ତୁମେ
ଏ ସାତ ତାଳରୁ ରଖିଲ ଭରତିଆ ପକ୍ଷୀ।
ତୁମେ
ଆଉ ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା।
ତୁମେ
ଆଉ 14 ଭୁବନ ଲୋକ ଉପରେ ରହିଲା।
ତୁମେ
ଅଜାମିଳ ମହାପାପୀ ଧରି ପୁତ୍ର ନାମ।
ତୁମେ
ବୋଇଲା ରକ୍ଷ ହେ ମତେ ପ୍ରଭୁ ଭଗବାନ।
ତୁମେ
ସେ ମହାପାପୀକୁ ଦେଲ ବୈକୁଣ୍ଠରେ ସ୍ଥାନ।
ତୁମେ
ବୋଲେ ତାହାର ସକଳ ପାପ ତୁମେ କଲ ବିମୋଚନ।
ତୁମେ
ଇଏ ଆଦ୍ୟ ଅବତାର ହରି ହେ ମତ୍ସ୍ୟ ରୂପ ଧରି।
ତୁମେ
ବୋଲା ବେଦ ଉଦ୍ଧାରିଲ ତୁମେ ଶଙ୍ଖାସୁର ମାରି।
ତୁମେ
ଆଉ ରାବଣକୁ ମାରି ତୁମେ ଜାନକୀ ରଖିଲ।
ତୁମେ
ବୋଲା ବିଭୀଷଣକୁ ଲଙ୍କାରେ ତୁମେ ରାଜା କରାଇଲ।
ତୁମେ
ବୋଲା ମନ୍ଦୋଦରୀ ରାଣୀ କି ଯେ କଲ ମହାସତୀ।
ତୁମେ
ଇଏ ବିଭୀଷଣ ରାଜାର ସିଏ ହେଲା ପ୍ରିୟବତୀ।
ତୁମେ
ଜୟ ଜୟ ନାରାୟଣ ହେ ପ୍ରହ୍ଲାଦ।
ତୁମେ ତ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର।
ଇଏ କଂସ ମାରି ରକ୍ଷା କଲ ନିଜ ପିତା ମାତା।
ତୁମେ ତ ଶ୍ୟାମ ସୁନ୍ଦର।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡଳ।
ତୁମେ ତ ଶ୍ୟାମ ସୁନ୍ଦର।
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ତୁମେ ତ
କାଳିଆ ଠାକୁର ତୁମ କଳା କାରିଗର।
ତୁମେ ତ
ଜଗତରେ ନାମ ବ୍ରହ୍ମ କାଳିଆ ଠାକୁର।
ତୁମେ ତ
ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ତୁମେ ତ
ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧା ବଦନ।
ତୁମେ ତ
ଶୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ।
ତୁମେ ତ
ହଉ ଆନନ୍ଦ ସାଗରେ ଦେବେ ହରିବୋଲ ଶୁଣ।
ତୁମେ
ବୋଲା ହରିବୋଲ ହୁଳ ହୁଳି କର ତାଳି ଥିବ। ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲା ହରିବୋଲ ହୁଳ ହୁଳି କର ତାଳି ଥିବ। ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲା କଉଣ ବକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ। ଇଏ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହି କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ଇଏ କି କରିବି ଏବେ କହ ବୋଲି କହି ବୋଲା କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ହେ ହେ, ରହ ରହ, ଥାଉ ଥାଉ, ସେତିକି ସେତିକି ସେତିକିରେ କଳି ଗଜିଆ ନାହିଁ। ଏ
କଣ୍ଢ ପକିଆ ପକି କହୁଛ।
ଟାଙ୍ଗରା ବାଙ୍ଗରା ଦେଢ ଫୁଟିଆ ହାଣି ଦେବି ରେ।
ଏ ରହ ରହ।
ଲଗେଇଦେବି।
ବସନ୍ତ ବାବୁ।
ମୁଁ ଲଗେଇଦେବି, ଲଗେଇଦେବି, ଛାଡ଼ିବିନି।
ଥାଉ ଥାଉ, ହେଇ ହଇରେ ଏଇ, ତମେ ଯଦି ଏମିତି ବିଶୃଙ୍ଖଳିତ ହବ, ରହ ବସନ୍ତ ବାବୁ, ଥାଉ ଥାଉ, ତୁ ବସିଲୁ ପୁଅ।
ଆରେ ଏ ବଡ ବୁଢା ବାଡି ପରା ସେଠି ଅଣ୍ଟାରେ ବାନ୍ଧୁନୁ, ବୁଲ ଘିରି ଘିରି କରି ବୁଲ।
ଯାଉଛି ସିଏ।
ଏ ରହ।
ଓଲଟେଇ ଦବ କେନା।
ପୁରା ସ୍ଥିର ଧୀର ନୀରବତା ଶାଳୀନତା ପବିତ୍ରତା ରକ୍ଷା କର। ମଞ୍ଚ ହଉଛି ଆଧ୍ୟାତ୍ମିକ ଜଗତ ମଧ୍ୟରେ ପବିତ୍ର ପାଲା ସଂସ୍କୃତିର ଇଏ ହଉଛି ପେଣ୍ଡାଲ।
ହେଲେ ସାର୍,
ସୁନ୍ଦର ପୁଅ ପେଣ୍ଡାଲ, କାହିଁକି ନା ସବୁଦିନ ପ୍ରତି ନୂଆ ନୂଆ ରଙ୍ଗର ଚରିତ୍ରର କଳାକାର ଏଠି ଉପସ୍ଥାପନ ହଉଛନ୍ତି।
ଆପଣ ଜାଣିଛନ୍ତି ମୁଁ ସେମିତିଆ ଲୋକ ନୁହଁ।
ତୁ ଭଦର ନକୁଟା।
ହଉ ହଉ ପିଲାମାନ, ତାହେଲେ ଆସନ୍ତୁ ଆଜ୍ଞା ତୃତୀୟ ପର୍ଯ୍ୟାୟ।
ସେମିତିଆ ଲୋକ।
ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ବିଷୟକୁ ଯିବା।
ଆଜ୍ଞା।
ବହିର ନାଁ ହେଲା ଆଜ୍ଞା ରସକଲ୍ଲୋଳ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ବରିଷ୍ଠ ଲେଖା ରୂପ ଦିଏ ମଙ୍ଗ ଆମେ ସୁନ୍ଦରମୟ ବସାଣ ପଣ୍ଡିତ ଉପସ୍ଥାପନ କଲେ।
କଣ କହିଲେ? କଲେ।
କବି ଲେଖିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ।
ସୁନ୍ଦରୀ।
ବିନୟୀ ହୋଇ ବ୍ରହ୍ମାକୁ ଆଗେ କହିଲା, ରାକ୍ଷସ କୂଳ ଭାରି ହେଲା, ଅଧର୍ମ ଅଧିକା ହେଲା। ହେ ପଣ୍ଡିତ ମଣ୍ଡଳୀ, କୁକର୍ମ ଅଧିକା ହେବାରୁ ମା ଧରିତ୍ରୀ ସହ୍ୟ କଲା ନାହିଁ।
ନାଇଁ।
ଯଦି ଚାରିପାର୍ଶ୍ୱରେ ନିଆଁ ଜଳି ପଡିଥାଏ, ଆମେ ମଝିରେ ପାଣି କୁଣ୍ଡ ଭିତରେ ବସିବା, ତାହେଲେ କଣ ଶାନ୍ତି ପାଇବା?
ନାଇଁ।
ଚାରିଆଡ଼େ ଯଦି ଆତଙ୍କିତ ପରିସ୍ଥିତି, ରାତି ପାଇଲେ ନୂଆ ନୂଆ ଘଟଣା, କେତେ ଆତଙ୍କିତ ବିଭତ୍ସ ବିକଟାଳ ପଣ୍ଡିତ ଆଜ୍ଞା ଚରିତ୍ର ଆଖି ଦେଖିବ, ତାହେଲେ ନିଶ୍ଚିତ ଭୟ ଲାଗିବ, ଜଗତରେ ହାହାକାର ସୃଷ୍ଟି ହେବ। କାହିଁକି ନା ହେ ମୋର ପଣ୍ଡିତ ମଣ୍ଡଳୀ, ମୋବାଇଲ ହଉ, ଟେଲିଭିଜନ ହଉ, ଆମେ ରାତି ପାଇଲେ କେତେ କେତେ ଘଟଣା, କେତେ ଦୁର୍ଘଟଣା, କେତେ ନୂଆ ନୂଆ କଥା, କେତେ ଭୟଙ୍କର ପଣ୍ଡିତ ମଣ୍ଡଳୀ ଆଶ୍ଚର୍ଯ୍ୟଜନିତ ଚରିତ୍ର ଆମ ଆଖି ଆଜ୍ଞା ଦେଖୁଛି, କାନ ବି ଶୁଣୁଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଇଥିପାଇଁ କବି ଲେଖିଲେ, ପାପଟା ଅଧିକା ହେଲେ, ଅନୀତିଟା ଅଧିକା ହେଲେ ମା ଧରିତ୍ରୀ ସହିବ ନାହିଁ, ଭାରାକ୍ରାନ୍ତ ହବ ପୃଥିବୀ। ଓଡ଼ିଆ ଭାଗବତ କହିଲେ।
କହିଲେ।
ବୋଲା, ଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ
ମୋର ଦେହି, ଏଥି ନିମନ୍ତେ।
ବୋଲା, ଧର୍ମ ନାଶି ଧର୍ମକୁ ଥୋଇବାକୁ ଭଗବାନ ଜଗତକୁ ଆସନ୍ତେ। ସତ୍ୟ ଧର୍ମକୁ ସାହାଯ୍ୟ କରିବା ପାଇଁ ବ୍ରହ୍ମାଣ୍ଡକୁ ପଣ୍ଡିତେ ବ୍ରହ୍ମ ଆସେ। ହେ ମୋର ପଣ୍ଡିତେ, କବି ଲେଖିଲେ, ଯେତେବେଳେ ସତ୍ୟ ଧର୍ମ ନାଶ ହୋଇଯାଏ, ଅଧର୍ମ ଅଧିକା ହବ, ମା ଧରିତ୍ରୀ ସେତିକି ବେଳେ ସହ୍ୟ କରିପାରେ ନା। ବିନମ୍ରତା ହୋଇ ମା ଧରିତ୍ରୀ ଯାଇ ଭଗବାନ ବ୍ରହ୍ମାଙ୍କ ଆଗରେ ଗୁହାରି କଲା। କଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହିଲା। କଂସର ପ୍ରତାପ ଧରାତ୍ମା ପଣ୍ଡିତ ଏତେ ଦୁଷ୍କର୍ମ ଭାବରେ ବଳଶାଳୀ ହେଲା। କଂସର ବିନାଶ କରିବା ପାଇଁ ମା ଧରିତ୍ରୀ ଯାଇ ଭଗବାନ ବ୍ରହ୍ମାଙ୍କ ଆଗରେ ଗୁହାରି କଲା। କଲା, ପ୍ରଭୁ, ଆପଣଙ୍କ ବରରେ ବଳିଆନ ହୋଇ ଏକ ରାକ୍ଷସ ଏତେ ଉତ୍ପାତ ଦୁଷ୍କର୍ମ କଲାଣି, ତାର ଭାରି ମୁଁ ଆଉ ସହ୍ୟ କରିପାରୁନି। ହେ ବିଶ୍ୱବିଧାତା, ଏ ବ୍ରହ୍ମା ପଣ୍ଡିତ ମଣ୍ଡଳୀ, ଆପଣ ଦେଇଛନ୍ତି ବର, ଆପଣଙ୍କ ବରରେ କଂସ ଏତେ ଶକ୍ତି ସାମର୍ଥ୍ୟବାନ ହେଇଛି, ଦୟାକରି ସେ ଉଦ୍ଧତ ବିଷାକ୍ତ ବୃକ୍ଷ କାଟନ୍ତୁ ହେ।
ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର।
ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
ଏ ରହ, ରହ, ଏ, ଏ, ଏ।
ଲେଫ୍ଟ ରାଇଟ୍ କରୁଛି।
ଆରେ, ଏଇଟା ପାଲା ମଞ୍ଚ, କଣ ଅପେରା ମଞ୍ଚ ନୁହଁ, ତୁ ଏଇଠି ହବୁ।
ସାର୍।
ହଁ।
ବର୍ତ୍ତମାନ ଗଣେଶ ପୂଜା ଉପଲକ୍ଷେ ଆପଣ ପାଲା ଗାଉଛନ୍ତି।
ହଁ।
ଏବେ ସବୁ ଯାତ୍ରା ପାର୍ଟି ହେଇଗଲା।
ଆଚ୍ଛା।
ଆମ ସମୟରେ ମୋର ଏଇ ଗାଁର, ଏଇ ମାଟିର କଳାକାର, ମୋର ଗୁରୁ, ବର୍ତ୍ତମାନ ଚକ୍ରଧର ସାର୍ ଚାଲିଗଲେଣି କି ଅଛନ୍ତି ବୋଧେ, ଚାଲିଗଲେଣି।
ହଁ। ଆଚ୍ଛା। ହଁ।
ଚାଲିଗଲେଣି।
ଆଉ ବୈକୁଣ୍ଠ ସାରେ ବସିଛନ୍ତି।
ହଁ।
ଆମ ସମୟରେ, ଗଣେଶ ଗୀତି ନାଟ୍ୟ, ବୈଷ୍ଣବ ପାଣିଙ୍କର।
ତମ ସମୟରେ ଗଣେଶ ଗୀତି ନାଟ୍ୟ, ଆଚ୍ଛା, ଗୀତି ନାଟ୍ୟ ଚାଲିଥିଲା।
ଇନ୍ଦ୍ରଜିତ ବଧ, କଂସ ବଧ, ପ୍ରଚଣ୍ଡାସୁର ବଧ, ଭସ୍ମାସୁର ବଧ।
ସାମାଜିକ ହଁ। ରହ ରହ ରହ।
ଆମେ ସବୁ ରୋଲର ଥିଲୁ।
ସେତେବେଳେ ସବୁ ପୁରାଣ, ଏବେ କିନ୍ତୁ କାଳ୍ପନିକ।
ଆମେ ଓଲାରୁ ଥିଲୁ।
ଆଉ ପଣ୍ଡିତ ମଣ୍ଡଳୀ, ସେତେବେଳେ ବାସ୍ତବିକତା ଜଗତରେ ପୁରାଣକୁ ନେଇ ଶିକ୍ଷା ହଉଥିଲା।
ସେତେବେଳେ ଏସବୁ ମ୍ୟୁଜିକ ନଥିଲା।
ଆଉ?
ନାଇଁ।
Two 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 two.
ଏ ରହ, ଥାଉ ଥାଉ। ଆଚ୍ଛା କହିଲୁ ପୁଅ, କଣ ପାଇଁ ଠିଆ ହେଇଛୁ, କଣ କାରଣ ଟିକେ ଶୁଣିବା।
କଂସ କଥାଟା ଯୋଉ କହିଲେ, ମୁଁ ତାଙ୍କ ଉଠିଲା ଆଉ।
ଦେଇ କହିଲୁ କଣ ହେଲା?
ଦେଖ, ସେତେବେଳେ କେମିତି ସବୁ ରୋଲର କଲେ।
କଣ ରୋଲର ଥିଲେ ସେତେବେଳେ?
ସମସ୍ତେ ପିଲାମାନେ ଶୁଣ।
ହଁ।
ସିଂହ ଶେଷ ମୁହିଁ ଏ ଭୀରୁ ଶୃଗାଳଙ୍କ ଧମକକୁ କିଏ
ଡରିବି?
ଜନ୍ମଭୂମିର ପ୍ରତିରକ୍ଷା ପାଇଁ ମଲେ ପଛେ ମୁହିଁ
ମରିବି।
କାହିଁକି ହସୁଛୁ ଯେ?
ଆରେ ଦେବଗଣ କରିଅଛି ପଣ, ତ୍ରିପୁରେ ରଖାଇ ଦେବି
ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଫୋପାଡ଼େ।
ମୋ ବାଡି ପଡା।
ରହ। ଆରେ ସେ ମଣିଷ ତା କାନ୍ଧ ଉପରେ ନେଇକି ପାଦ ଧୋଇଲାଉ, ତୁ ଆଖିକି ଦେଖାଯାଉନି ସେ ମଣିଷ ବୋଲି? ହେ, ନମସ୍କାର କରିକି ମୁଣ୍ଡିଆ ମାରିକି ବ।
ଆମେ ଡାଇସି ବାଲା।
ହଁ।
ଆମର ଡାଇସି ଅଭ୍ୟାସ।
ହଁ।
ମୁଁ କହିଲି ସୁଇଚ ତମର କାଇଁ ହଲଉଛି, ଠିକ କର।
ହଉ, ହଉ।
ମୁଁ ସିଆଡେ ଧଡ଼କଉଛି।
ହଉ, ନମସ୍କାର କରିକି ବସିଲୁ।
ଆରେ ଧନ ବିଷ୍ଣୁ ସତଳେ ଟୁ।
ବୋଲା ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ।